ସାହିତ୍ୟ ପାଇଁ ଏଠି ଠୁଳ ହେଇଥିବା ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଇମ୍ଫା ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମତୀ ପାରମିତା ପଣ୍ଡା, ବିଶିଷ୍ଟ ଅତିଥି ଶ୍ରୀ ଜ୍ଞାନେଶ୍ୱର ମୁଳେଜୀ, ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ ପଟ୍ଟଚିତ୍ର ଗୁରୁ ଶ୍ରୀ ବେଣୁଧର ମହାପାତ୍ର, ବଂଶୀବାଦକ ଗୁରୁ ଶ୍ରୀ ମୋହିନୀ ମୋହନ ପଟ୍ଟନାୟକ, ସମସ୍ତଙ୍କୁ ନମସ୍କାର। 1980ରୁ ଏଯାବତ୍ ଏ 43 ବର୍ଷର ମୋର ଲେଖାଲେଖିର ସମୟ। ଇନଫ୍ୟାକ୍ଟ ଏହାର 44ତମ ବର୍ଷ। ତା ମାନେ ମୋ ସୃଜନର ଗୋଟିଏ ବର୍ଷ ଆଗରୁ ଏ ଅନୁଷ୍ଠାନର ଜନ୍ମ ହୋଇଛି। ଏ ବର୍ଷ ଜମ୍ବୁଲୋକ ଉପନ୍ୟାସ ଶାରଳାପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏଇ ବହିଟିର ମନୋନୟନରେ ଭାଗିଦାର ଥିବା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ବିଚାରକ ମଣ୍ଡଳୀକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଗପ ପଢ଼ନ୍ତୁ କି ଉପନ୍ୟାସ, ସବୁବେଳେ ଖୋଜନ୍ତି କାହାଣୀ। ଆଇମା କାହାଣୀ ଶୁଣି ଆମର ପିଲାଦିନ କଟିଛି। ବଡ଼ ହୋଇ କେତେ ଲୋକଙ୍କ ଉପରେ ଆମର କାହାଣୀ ଶୁଣୁଛେ। ଆଜି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଏ ଉପନ୍ୟାସଟି କିପରି ତିଆରି ହେଲା ସେଇ କାହାଣୀଟି କହିବି। ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ଆଜି ଏଠି ଛିଡ଼ା ହେଇଛି। ମୁଁ ସେତେବେଳେ ଚାନ୍ଦବାଲି କଲେଜରେ ଥିଲି, ରହୁଥାଏ ତିହିଡ଼ିରେ ମୋ ପରିବାର ସହିତ। ଦିନେ ବନ୍ଧୁ ମେଳରେ କଥା ପଡ଼ିଲା ଯେ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବାଂଲାଦେଶ ଅଛି। ଏଇ ବାଂଲାଦେଶ କଥାଟା ମୋ ଭିତରେ ଅନେକ ଦିନ ଧରିକିରି ରହିଲା। ଯେମିତି ମୋ ଭିତରେ ବାଂଲାଦେଶ ବାଂଲାଦେଶ ଯେମିତି ଗୋଟେ ଶସ୍ୟ ଦାନା ଭଳି ଫୁଟି ଉଠିଲା, ମୋ ଭିତରେ କେଉଁଠି କୌତୂହଳ ବଢ଼ିଲା। ଜମ୍ବୁ ବୋଲି ସେ ଜାଗାଟା, ଯାହାକୁ କୁହାଯାଉଛି ବାଂଲାଦେଶୀ ଲୋକମାନେ ରହିଛନ୍ତି, ସେଇ ଜାଗାଟା। ଏଇ ଯେଉଁ କୌତୂହଳ, ଏଇ ଯେଉଁ ବ୍ୟାକୁଳତା ମୋ ଭିତରେ ତିଆରି ହେଲା, ଏ ଯେ ଗୋଟିଏ ଉପନ୍ୟାସ ଲେଖିବା ପାଇଁ ଗୋଟେ ଯୋଜନା ତାହା ନୁହେଁ। କୌଣସି ଉପନ୍ୟାସ ଯୋଜନା ଦେଇକରି ଲେଖି ହୁଏନି, ଗୋଟିଏ କୌତୂହଳରୁ, ଗୋଟେ ଆଗ୍ରହରୁ ତା ତିଆରି ହେଇଯାଏ। ଯେକୌଣସି ଉପନ୍ୟାସ ଆମେ ଯଦି ଯୋଜନା ଦେଇ ଲେଖିବା ତା ନିଷ୍ଫଳ। ଯଦି ଅନ୍ତରାତ୍ମାର ଚିତ୍କାର ନ ଶୁଭିଛି ତାହେଲେ ତା ଉପନ୍ୟାସ ହେଇପାରିବ ନାହିଁ। ବାଇକ୍ରେ ଚାନ୍ଦବାଲିରୁ ବୈତରଣୀ ପାର ହୋଇ ରାଜକନିକା, ରାଜନଗର ଆଦି ଦେଇ କେନ୍ଦ୍ରାପଡ଼ାର ଦୁରିଆ ଛକରୁ ମାର୍ଶାଘାଇ ଦେଇ ଗୋବରୀ ନଈ ବଙ୍ଗୋପସାଗର ମଝିରେ ଦିନେ ଜମ୍ବୁ ଦ୍ୱୀପରେ ପହଞ୍ଚିଲି। ପ୍ରଥମ ବର୍ଷଟା ତ ବିଭିନ୍ନ ଜମ୍ବୁରେ ପହଞ୍ଚିବା ପାଖରେ ମୁଁ ଆଉ ବାଟବଣା ହେଇଗଲି। ମୁଁ କୁଆଡ଼େ ଯିବି, ମୁଁ କେଉଁଠିକି ଆସିଛି, ମୁଁ କେଉଁ ଲୋକମାନଙ୍କ ସହିତ ମିଶୁଛି ସେ ଜମ୍ବୁ ଦ୍ୱୀପରେ। ସବୁ ଅଞ୍ଚଳରେ ଯାଇକରି ସବୁ ଲୋକଙ୍କ ସହିତ ଭେଟିବା ମୋ ପାଇଁ ଅସମ୍ଭବ ହେଇଗଲା। ଗୋଟିଏ ବର୍ଷ ମୁଁ ଅନବରତ ଧାଇଁଲି ଅନ୍ଧ ଭାବରେ। ମୁଁ ଲୋକକୁ ଦେଖୁଛି, ଲୋକଙ୍କ ସହିତ ମିଶି ପାରୁନାହିଁ, ସ୍ଥାନରେ ପହଞ୍ଚି ସ୍ଥାନର ବାସ୍ନା ନେଇପାରୁନାହିଁ। ଏଇ ଦ୍ୱନ୍ଦ୍ୱ ଗୋଟିଏ ବର୍ଷ ରହିଲା। କାରଣ ଜମ୍ବୁର ଯେଉଁ ଶରଣାର୍ଥୀମାନେ ରହୁଛନ୍ତି, ସେମାନେ ବାହାରିଆ ଲୋକମାନଙ୍କୁ ତାଙ୍କର ଭୟ। ସେମାନେ ଭାବନ୍ତି ଏମାନେ ହେଉଛନ୍ତି ସରକାରୀ ଲୋକ, ଆମକୁ ଏଠୁ ହଟେଇବା ପାଇଁ ଆସିଛି। ତା ଛଡ଼ା ବଡ଼ ସମସ୍ୟା ହେଉଛି ସେମାନଙ୍କର ଭାଷା। ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଲେ ତ ମୁଁ ବୁଝନ୍ତି, ସେମାନେ ଗୋଟେ ଉର୍ଦ୍ଦୁ ମିଶା ବଙ୍ଗଳା ଭାଷାରେ କଥାବାର୍ତ୍ତା କରନ୍ତି ଏବଂ ଯାହା ସେମାନେ ମୋ ପାଇଁ ବୁଝିବା ସହଜ ନୁହେଁ। ତେଣୁ ଦୁଇଟା ଜିନିଷ ରହିଲା। ଗୋଟିଏ ଲୋକ ପାଖରେ ପ୍ରବେଶ କରିବା ପାଇଁ ଗୋଟିଏ ହେଉଛି ତାର ଟିକେ ମନ ଥିବ, ତାର ଟିକେ ଆତ୍ମୀୟତା ଥିବ ଏବଂ ତା ଭାଷା ମୁଁ ସହିତ ମୁଁ ଯୋଗାଯୋଗ ରଖିପାରୁଥିବି, ନହେଲେ ତ ମିଶିବା ଅସମ୍ଭବ। ଭାଷାର ପାହାଚ ଦେଇ ତ ପାଠକ ସହିତ ସାହିତ୍ୟ ପଢ଼ିକିରି ଶେଷ କରିହେବ। ଭାଷା ଯଦି ଲେଖକ ଜାଣେ ନାହିଁ ସେ ଅଞ୍ଚଳର ବା ସେ ଲୋକମାନଙ୍କର ଭାଷା, ତାହେଲେ କିପରି ଭାବରେ ସେ ନିଜ ଭାଷାରେ ପ୍ରକୃତ କଥାକୁ କହିପାରିବ? ଭାଷାର ଏଇ ଯେଉଁ ସମସ୍ୟା ହେଲା, ବୁଢ଼ାବୁଢ଼ୀ ଯେଉଁ ବାଂଲାଦେଶୀ ଉର୍ଦ୍ଦୁ ମିଶା ବଙ୍ଗଳା ଭାଷା କହୁଥିଲେ ଏବଂ ତାଙ୍କର ଯେଉଁ ପୁଅମାନେ, ତାଙ୍କର ଯେଉଁ ନାତିମାନେ, ତିନିଟା ଜେନେରେସନ୍ ସେମାନଙ୍କର ଭାଷା ଭିତରେ ଯେଉଁ ଓଡ଼ିଆ, ଉର୍ଦ୍ଦୁ, ବଙ୍ଗଳାର ଭାଷାର ଯେଉଁ ପ୍ରଣାଳୀ, ତାରି ଭିତରେ ମୋତେ ଯିବାକୁ ପଡ଼ିବ, ଗତି କରିବାକୁ ପଡ଼ିବ। ଯାଇକିରି ରହିଲି ଗୋଟେ ଭଙ୍ଗା ଆଜବେଷ୍ଟର ଘରେ, ଗୋଟେ ଜମ୍ବୁ ନଟରେ।
ଗୋଟେ ଇରିଗେସନ କଲୋନୀର ପରିତ୍ୟକ୍ତ ଡାକ ବଙ୍ଗଳାରେ ତଳେ ଶୋଇଲି ଏବଂ ସେଇ ଯେଉଁ ଡାକ ବଙ୍ଗଳାର ଯେ ତାର କ୍ୱାର୍ଟରରେ ରହୁଥିବା ଲୋକକୁ କିଛି ପଇସା ଦେଲି ଏବଂ ସେ ତାରି ସାଙ୍ଗରେ ଭାତ, ଆଳୁ ଚକଟା, ଡାଲି ଖାଇଲି, ବୁଲିଲି। ବହୁତ ଖୁସି ଲାଗୁଥାଏ ଯେ ମୁଁ ଗୋଟେ ଅଚିହ୍ନା ରାଇଜରେ ପହଞ୍ଚି ଏବଂ ଅଚିହ୍ନା ଲୋକ ସହିତ ଭେଟିବା ପାଇଁ ଯାଉଛି। କିଛି ଦିନ ପରେ ଏ ଦୁଃଖ ରହିଲା ନାହିଁ। କିଛି ଦିନ ପରେ ଛପାଲିର ଟିଭି ସମ୍ପାଦକ ସମରେନ୍ଦ୍ର ମହାଳି, ଯାହା ସହିତ ମୋର ଦେଖା ହେଲା, ମୁଁ ଆଜିର ବି ମିଟିଂରେ ସିଏ ଆସିଛନ୍ତି, ଜମ୍ବୁରୁ ଆସିଛନ୍ତି ବୁଇନ ସମରେନ୍ଦ୍ର ମହାଳି ଟିଭି ସାମ୍ବାଦିକ, ସିଏ ଆସି ଯୋଗ ଦେଇଛନ୍ତି। ମୁଁ ଭାରି ଖୁସି, ତାଙ୍କୁ ଧନ୍ୟବାଦ ଜଣାଉଛି ବୁଇନକୁ। ବୁଇନ ବୁଝିପାରିଲେ ମୋ କାମ କରିବାର ତରିକା। ବୁଇନ ମୋତେ ସେଠିକାର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଲୋକଙ୍କ ସହ ଭେଟ କରାଇ ମୋ ଉପରେ ସେମାନଙ୍କ ଭିତରେ ବିଶ୍ୱାସ ଜନ୍ମେଇଲେ। ବୁଇନ ମୋତେ ଜମ୍ବୁ, ରାମନଗର, ଖର୍ନାସୀ, ବତିଘର, ହୁକିଟୋଲା ଅଞ୍ଚଳ ସହିତ ପରିଚୟ କରାଇଲେ। ସେଠାକାର ବିଭିନ୍ନ ଫରେଷ୍ଟ ବିଟ୍ ଓ ଜମ୍ବୁ not, ବତିଘର, ଡାକବଙ୍ଗଳାରେ ରହିବାକୁ ବ୍ୟବସ୍ଥା କଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେଇ ଯେଉଁ ବଣ ଜଙ୍ଗଲରେ ରହିଥିବା ଛୋଟ ଛୋଟ ଫରେଷ୍ଟ ବିଟ୍ର ଯେଉଁ ଫରେଷ୍ଟର ରେଞ୍ଜର ମାନେ, ମୁଁ ଯେଉଁଠିକି ଉପନ୍ୟାସ ପାଇଁ କାମ କରିବା ପାଇଁ ଯାଇଛି, ସେମାନେ ମୋତେ ରହିବା ପାଇଁ ଆଶ୍ରୟ ଦେଇଛନ୍ତି, ଖାଇବା ପାଇଁ ତାଙ୍କ ମେସ୍ରେ ଖାଇବା ପାଇଁ ମୋତେ ଦେଇଛନ୍ତି। ସମୁଦ୍ର ମଣିଷ ବେଳେ ମଧ୍ୟ ସେଇ ରେଞ୍ଜର ଫରେଷ୍ଟର ମାନେ ମୋତେ ସାହାଯ୍ୟ କରିଛନ୍ତି। ଏଠି ମଧ୍ୟ ସେଇ ରେଞ୍ଜର ଆଉ ଫରେଷ୍ଟର ମାନେ, କାରଣ ତାଙ୍କ ପାଖରେ ସବୁ ଭୌଗୋଳିକ ଚିତ୍ର ଥାଏ, ଲୋକ ଚରିତ୍ର ଉପରେ ସେମାନେ ଜାଣନ୍ତି ଏବଂ ସେମାନଙ୍କ ଆତିଥ୍ୟତା ସୁନ୍ଦର, କାରଣ ସେମାନେ ପରିବାର ଛାଡ଼ିକିରି ଗୋଟେ ଜଙ୍ଗଲ ଭିତରେ ନିର୍ଜନତା ଭିତରେ ରହୁଥାନ୍ତି ସେଇ ଫରେଷ୍ଟର ଲୋକମାନେ। ଜମ୍ବୁଲୋକ ଉପନ୍ୟାସ ମଧ୍ୟରେ ବୁଇନ ପାଇଁ ଯୋଗାଯୋଗର ସେତୁବନ୍ଧ ବୁଇନ ମୋ ପାଇଁ ପାଲଟିଲା, ଯାହାଫଳରେ ଉପନ୍ୟାସ ଲେଖିବା ସମ୍ଭବ ହୋଇପାରିଲା। ମୋର ପୂର୍ବ ଉପନ୍ୟାସ ଲେଖାର ଅନୁଭୂତିରୁ ଜାଣେ, ଆପଣମାନେ ଯଦି କୌଣସି ଗୋଟେ ଅଚିହ୍ନା ଜାଗାରେ ପହଞ୍ଚିବେ, ଅଚିହ୍ନା ଜାଗା, ଏବଂ ସେଠି ପହଞ୍ଚିକିରି ଯେକୌଣସି ଅଚିହ୍ନା ଲୋକ କାନ୍ଧରେ ହାତ ପକେଇବେ, ଯେକୌଣସି ଅଚିହ୍ନା ଲୋକ, କୌଣସି ଯୋଜନା ନଥିବ, ସିଏ ହେବ ଆପଣଙ୍କର ଚରିତ୍ର, ପ୍ରଥମ ଚରିତ୍ର। ଏବଂ ସେଇ ଚରିତ୍ରଟି ଆପଣଙ୍କୁ 100 ଚରିତ୍ର ସହିତ ପରିଚୟ କରାଇବ ଏବଂ 100 ଲୋକ 1000ଟି ଘଟଣା ସହିତ ଆପଣଙ୍କୁ ପରିଚୟ କରାଇବେ। ତେଣୁ ସେଇ ଅଚିହ୍ନା ଜାଗାର ସେଇ ଅଚିହ୍ନା ମଣିଷ ବୁଇନ ମୋତେ ଅନେକ ଚରିତ୍ର ସହିତ ଦେଖା କରେଇଦେଲେ, ଯାହାଫଳରେ ଗୋଟେ ଆଞ୍ଚଳିକ ଉପନ୍ୟାସ ଲେଖିବା ମୋ ପାଇଁ ସମ୍ଭବ ହେଲା। ଜମ୍ବୁଲୋକ ଲେଖିଲା ବେଳେ ସେଇ ସ୍ଥାନଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ଥାନ ହେଉଛି ମୋ ପାଇଁ ପ୍ରୋଟାଗନିଷ୍ଟ, କାରଣ ସ୍ଥାନକୁ ନେଇକରି ଚରିତ୍ର ତିଆରି ହେବ। ସେ ସ୍ଥାନଟାକୁ ମୁଁ ଦେଖୁଛି, ଅନୁଭବ କରୁଛି, ଏଇ ସ୍ଥାନରେ କେହି ନାହାନ୍ତି। ଗୋବରୀ ନଈ ଏବଂ ବଙ୍ଗୋପସାଗର ମଝିରେ ସେଇ ସ୍ଥାନଟି, ଯେଉଁଠି ବନି ଗଛ ହେନ୍ତାଳ ଜଙ୍ଗଲରେ ପରିପୂର୍ଣ୍ଣ, କୌଣସି ଲୋକ ସେଠି ନାହାନ୍ତି। ନଅଙ୍କ ଦୁର୍ଭିକ୍ଷ ସମୟରେ ସେଠି ଗୋଟିଏ ବ୍ରିଟିଶ ଲୋକମାନେ ସେଠି ଗୋଟେ ହୁକିଟୋଲା ବନ୍ଦର କରୁଛନ୍ତି, ଯାହାଫଳରେ ରେଙ୍ଗୁନରୁ ଚାଉଳ ଆସିବ ଏବଂ ଚାଉଳ ଆସିକରି କେନାଲ ଦେଇକରି କଟକରେ ପହଞ୍ଚିବ ସେ ବନ୍ଦର ବାଟେ। ଏବଂ ସେଇ ବନ୍ଦରରେ ଲୋକ ରହିବା ପାଇଁ ବନ୍ଦର ଯେଉଁ କର୍ମଚାରୀମାନେ କାମ କରିବେ, ସେଇ ଜମ୍ବୁରେ ଗୋଟିଏ ଦ୍ୱିମହଲା ଘର ହେଉଛି। ଏବଂ ସେଠି ପ୍ରଥମ ଆଦିବାସୀମାନେ, ଅଧିବାସୀ ଯେଉଁମାନେ ପ୍ରଥମେ ଆସୁଛନ୍ତି ବର୍ଦ୍ଧମାନର ଆଉ କିଛି ବାଲେଶ୍ୱରର ଶ୍ରମିକ, ଜମ୍ବୁ ଲୋକର ପ୍ରଥମ ଆଦିବାସୀ ଅଧିବାସୀ। ତାପରେ ଯେତେବେଳେ ସୂର୍ଯ୍ୟାସ୍ତ ଆଇନ ବଳରେ ଯେତେବେଳେ କୁଜଙ୍ଗ ଷ୍ଟେଟ୍ର ଜମିବାଡ଼ି ପଳେଇ ଯାଉଛି ବର୍ଦ୍ଧମାନ ରାଜାଙ୍କ ହାତକୁ, ସେତେବେଳେ ବହୁତ କମ୍ ପଇସା ଦେଇକରି ବର୍ଦ୍ଧମାନ ଏବଂ କାନ୍ଥିର ଲୋକମାନେ ଆସିକରି, ବଙ୍ଗାଳୀ ଲୋକମାନେ ଆସିକରି ଏଠି ଘର ବାଡ଼ି କରି ରହୁଛନ୍ତି। ସେମାନେ ହେଉଛନ୍ତି ଦ୍ୱିତୀୟ ଆଦିବାସୀ। ତାପରେ 1950, 52, 62, 71 ମସିହାରେ ବିଭିନ୍ନ ଫେଜରେ ବାଂଲାଦେଶର ଭାଷା ବିଲୋପ ଆନ୍ଦୋଳନ ଏବଂ ବାଂଲାଦେଶର ଯୁଦ୍ଧ ପରବର୍ତ୍ତୀ ଶହ ଶହ ବାଂଲାଦେଶୀ ଆସିକରି ଜମ୍ବୁରେ, ଜମ୍ବୁ ଲୋକରେ ଆସି ଅବସ୍ଥାପିତ ହୋଇଛନ୍ତି। ସେଇମାନେ ହେଉଛନ୍ତି ଜମ୍ବୁ ଲୋକ। ପୂର୍ବବଙ୍ଗର ଭାଷା ବିଲୋପ ଆନ୍ଦୋଳନ ଓ ଦଙ୍ଗା ବେଳେ ନିଜ ଦେଶରୁ ଜମ୍ବୁକୁ ଆସି ରହିଥିବା ବୟସ୍କ ବିନୟ ଦାସ, ଜମ୍ବୁ ବଜାରରେ ଲୁଗା ଦୋକାନୀ ତଥା ଭାରତର ଦେଶପ୍ରେମର କଥା କହୁଥିବା ବକୁଲ ତାଲୁକଦାର, ନିଜ ଦେଶର ଲୋକଙ୍କ ପାଇଁ ସଂଘର୍ଷ କରୁଥିବା ଯୁବନେତା ନିମାଇ ସର୍ଜନ, ଭାରତ ଛାଡ଼ ନୋଟିସ୍ ପାଇଥିବା ଏଠିକାର 300ରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀଙ୍କ ଭିତରୁ ମାଧୋଇ ମଣ୍ଡଳ, ଶମ୍ଭୁ ବିଶ୍ୱାସ, ଦୁଇଟି ଦେଶର ଅଭିଜ୍ଞତା ଥିବା 90 ବର୍ଷର ବୟସ୍କ ପୁର୍ଜନ ମଣ୍ଡଳ, ବାଂଲାଦେଶରୁ 9 ମାସର ଛୁଆ ଧରି ଏଠାକୁ ଚାଲି ଆସିଥିବା କଦମ୍ବ ସେନା, ଏଇଭଳି ଅନେକ ଲୋକଙ୍କ ସହିତ ମୋର ଦେଖା ସାକ୍ଷାତ ହେଉଛି, ବସା ଉଠା ହେଉଛି, କଥାବାର୍ତ୍ତା ହେଉଛି। ଦୁଇଟି ଦେଶର ଅନୁଭୂତି ବୁଢ଼ାମାନଙ୍କଠୁ ଶୁଣୁଛି ଏବଂ ବୁଢ଼ାମାନଙ୍କଠୁ ଶୁଣିଥିବା କଥା ତାଙ୍କ ପୁଅଙ୍କଠୁ ଶୁଣୁଛି ଏବଂ ଏଇ ଦେଶରେ ରହିଥିବା ଜନ୍ମ ହେଇଥିବା ଜେନେରେସନ୍ଠୁ ସେମାନଙ୍କ କଥା ଶୁଣୁଛି। ତା ଭିତରେ ବହିପତ୍ର ପଢ଼ାପଢ଼ି କରୁଛି, ବାରମ୍ବାର ସେଇ ଜାଗାଟାକୁ ମୁଁ ଯାଉଛି। ଜମ୍ବୁରେ ବିସ୍ଥାପିତ ଏଇ ଛିନ୍ନମୂଳ ଲୋକଙ୍କ ଯେଉଁ ଗୋଟିଏ କ୍ଷୋଭ ମୋତେ ଉପନ୍ୟାସ ଲେଖିବାକୁ ପ୍ରେରିତ କଲା, ତାହା ହେଉଛି 1950 ମସିହାରୁ ଏଯାବତ ଏମାନଙ୍କର ଲିଗାଲ ପ୍ରବେଶ ଓ ଇଲିଗାଲ ଅନୁପ୍ରବେଶ ଜାରି ରହିଛି। ଏଇ 73 ବର୍ଷ ଭିତରେ ସେମାନେ ତିନି ପିଢ଼ିକୁ ଜମ୍ବୁ ଲୋକ ଦେଖିଲାଣି। ହେଲେ କି ବୁଢ଼ା କି ପିଲା, ସମସ୍ତଙ୍କ ଭିତରେ ଗୋଟିଏ ଅମୀମାଂସିତ ପ୍ରଶ୍ନ, ସେମାନେ କେଉଁ ଦେଶର? ଛାଡ଼ି ଆସିଥିବା ଦେଶର? ଛାଡ଼ି ଆସିଥିବା ଦେଶ ତ ସେମାନଙ୍କୁ କହୁଛି ଦେଶାନ୍ତରୀ, ଆଶ୍ରୟ ନେଇଥିବା ଦେଶର? ଆଶ୍ରୟ ଦେଇଥିବା ଦେଶ ତ ସେମାନଙ୍କୁ କହୁଛି ରିଫ୍ୟୁଜି। ତାହେଲେ ଦୁଇଟି ଦେଶ ଭିତରେ ଝୁଲି ରହିଥିବା ସେଇ ମଣିଷର କଥା ହେଉଛି ଜମ୍ବୁ ଲୋକର କଥା। ଯେବେଠୁ ବିଶ୍ୱରେ ଗୃହଯୁଦ୍ଧ, ଧର୍ମଯୁଦ୍ଧ, ସୀମାଯୁଦ୍ଧ ଚାଲିଛି, ସେବେଠୁ ଶରଣାର୍ଥୀମାନେ ଦେଶର ସୀମା ଭାଙ୍ଗି ଅନ୍ୟ ଦେଶରେ ପହଞ୍ଚିବା ପାଇଁ ଆଶ୍ରୟ ନେଉଛନ୍ତି। ଶରଣାର୍ଥୀ ବିଶ୍ୱର ଚିରାଚରିତ ଧାରା ଓ ସମସ୍ୟା। ବିଶ୍ୱ ରିଫ୍ୟୁଜିଙ୍କର ବିସ୍ଥାପିତ ଦୁନିଆରେ ଜମ୍ବୁ ଏକ ଛୋଟ ଅଞ୍ଚଳ ହୋଇପାରେ, ସବୁ ରିଫ୍ୟୁଜିଙ୍କର ପ୍ରତୀକ ହେଉଛି ଜମ୍ବୁ। ଜମ୍ବୁର ଲୋକମାନେ ହିଁ ଜମ୍ବୁ ଲୋକ ଉପନ୍ୟାସ। 2010ରୁ 2017 ମସିହା ଏହି ସୀମିତ ସମୟ ଭିତରେ ଏ ଉପନ୍ୟାସ ଲେଖା ସରିଛି। ବହୁତ ସୀମିତ ସମୟ, କାରଣ ଗୋଟିଏ ଅଞ୍ଚଳକୁ, ଗୋଟିଏ ଜନପଦକୁ ବୁଝିବା ପାଇଁ 7 ବର୍ଷ ବହୁତ କମ୍, ସାରା ଜୀବନ ଲାଗିଯିବ। ତେଣୁ ଯେହେତୁ ଗୋଟେ ଲେଖକର ଜୀବନ ବହୁତ କମ୍, ତାର ବ୍ୟସ୍ତତା ରହିଛି, ତେଣୁ ଏଇ 7 ବର୍ଷ ଏଇ ଉପନ୍ୟାସ ପାଇଁ ବହୁତ କମ୍ ଏବଂ ମନ ଦୁଃଖରେ ମୁଁ ଫେରିଛି ଯେ ଆହୁରି ବହୁତ କଥା ସେମାନଙ୍କ ଉପରେ ରହିଗଲା। କାରଣ ଗୋଟେ ଜୀବନକୁ ଅନୁଧ୍ୟାନ କରିବା ପାଇଁ ଏ ଜୀବନ ମଧ୍ୟ ଯଥେଷ୍ଟ ନୁହେଁ। ମୁଁ କେମିତି ଏଇ 7 ବର୍ଷରେ ଗୋଟେ ସଭ୍ୟତାକୁ ଆପଣମାନଙ୍କୁ ଚିହ୍ନା ପକେଇଥାନ୍ତି, ଗୋଟେ ଫିକ୍ସନରେ ମୁଁ ଲେଖିଥାନ୍ତି। ତେଣୁ ମଣିଷ ଜୀବନକୁ ନେଇ ଲେଖା ହେଉଥିବା ଉପନ୍ୟାସ ଗୁଡ଼ିକ ସଦାବେଳେ ଅଧା ଅଧୁରା, ଗୋଟେ ସମ୍ପୂର୍ଣ୍ଣ ଉପନ୍ୟାସ ନୁହେଁ। ୟା ଭିତରେ ଗୋବରୀ ନଈରେ ଅନେକ ପାଣି ବଙ୍ଗୋପସାଗରକୁ ବହିଯିବନି, ପ୍ରବାହମାନ ନଈ ପରି ସେଠି ବଦଳି ଚାଲିଥିବ ଜୀବନଯାପନ। ଗୋଟିଏ ଗୋଟିଏ ଅଞ୍ଚଳ ଜନସମୁଦାୟଙ୍କର ଏଇ ବଦଳି ଯାଉଥିବା ସମୟ ସ୍ରୋତରେ ୟା ଭିତରେ ଅନେକ କାହାଣୀ ତିଆରି ହୋଇଯିବଣି। ଏପର୍ଯ୍ୟନ୍ତ ଆପଣମାନେ ମୋ ଉପନ୍ୟାସ ପଛର କାହାଣୀ ଶୁଣୁଥିଲେ। ଜମ୍ବୁଲୋକ ଉପନ୍ୟାସ ପଢ଼ିଲେ, ଯେଉଁମାନେ ପଢ଼ିଛନ୍ତି ବା ପଢ଼ିନାହାନ୍ତି ସେମାନେ ଦୟାକରି ପଢ଼ିବେ। ଆପଣମାନେ ଅସଲ କାହାଣୀ ଭିତରକୁ ପଶିବେ। ଏହାର କାହାଣୀ ଆନ୍ତର୍ଜାତିକ ଠାରୁ ଆଞ୍ଚଳିକ ସ୍ତର ପର୍ଯ୍ୟନ୍ତ ଲମ୍ବିଛି। ତା ଭିତରେ ଅଛି ଇତିହାସ, ରାଜନୀତି, ଧର୍ମ, ଅର୍ଥନୀତି, ଯୁଦ୍ଧର ବିଭୀଷିକା। ଯଦି କାହାଣୀରେ ଇତିହାସ ରହିବ ନାହିଁ, ତାହେଲେ ଭବିଷ୍ୟତରେ ଆମର ପାଠକମାନେ କିପରି ଭାବରେ ସେ ସମୟକୁ, ସେ ଜନସମୁଦାୟକୁ ଜାଣିପାରିବେ? ମୁଁ ବିଶ୍ୱାସ କରେ ସବୁ କାହାଣୀ ଭିତରେ, ମଣିଷର କାହାଣୀ ଭିତରେ ତାର ଇତିହାସ, ତାର ରାଜନୀତି, ଧର୍ମ, ଅର୍ଥନୀତି, ସାମାଜିକତା ସବୁ ରହିବା ଦରକାର, ଯାହାଫଳରେ ଭବିଷ୍ୟତରେ ଯେଉଁ ନୂଆ ପାଠକ ସିଏ ଜାଣିପାରିବ ନିଜ ସଂସ୍କୃତି, ନିଜ ଜୀବନ, ନିଜ ଓଡ଼ିଶାର ପ୍ରତିଚ୍ଛବି। ଏଥିରେ ଶିକାର ହୋଇଥିବା ଯେଉଁ ଲୋକମାନଙ୍କର ଯେଉଁ ସ୍ୱାଧୀନତା ହଜିଛି, ନିଜର କ୍ଷୟମିକ ସଂସ୍କୃତିକୁ ନେଇ ଅନ୍ୟ ଦେଶରେ ସହଜ ଭାବରେ ବଞ୍ଚିବାର କଥା କାହାଣୀମାନଙ୍କରେ କୁହାଯାଇଛି। ମଣିଷ ଜୀବନ ଚକ୍ରରେ ସବୁଠୁ ଉତ୍ତେଜନାପୂର୍ଣ୍ଣ ବଳୟର ସଂଘର୍ଷର ଏହାର କାହାଣୀ। କାହାଣୀକୁ କାହାଣୀ ଗୁନ୍ଥି ହୋଇ ଲେଖା ହେଇଛି ଏ ଉପନ୍ୟାସ। କାହାଣୀ ପଢ଼ା ଶେଷ ହୁଏ, ଶୁଣା କେବେ ଶେଷ ହେବନି। ଯେଉଁ ପର୍ଯ୍ୟନ୍ତ ଆପଣ, ମୁଁ ଓ ଅନ୍ୟମାନେ ଥିବେ, କାହାଣୀର ଫୁଲ ଗଛରେ ପାଣି ଢଳା ଚାଲିଥିବ। ଏତେବେଳେ ଯାଏ ଆପଣମାନେ ମୋ କଥା ଆଗ୍ରହରେ ଧୈର୍ଯ୍ୟ ଦେଇ ଶୁଣୁଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଶୁଭରାତ୍ରି।